ପ୍ରକାର କାର୍ଯ୍ୟ କରୁଛନ୍ତି। ସେ ସମୟରେ ଶ୍ରମିକ ଏବଂ ଆପଣମାନଙ୍କର ଯେଉଁ ପରିବହନ କାର୍ଯ୍ୟ ପରି କଥା ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପ୍ରତି ସବୁବେଳେ ସଜାଗ ଅଛନ୍ତି, ଆଗକୁ ମଧ୍ୟ ସଜାଗ ରହିବେ।
ସମ୍ମିଳନୀ ବ୍ରହ୍ମପୁର ଟାଉନ୍ ହଲ୍ରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଶ୍ରମମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ମାନ୍ୟବର ଶ୍ରମମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ସ୍ଥାନୀୟ ବିଧାୟକ ବିକ୍ରମ ପଣ୍ଡା ମହୋଦୟ ମଧ୍ୟ ଅଛନ୍ତି। ପ୍ରାୟ 30ଟି ଜିଲ୍ଲାରୁ ସଂଘର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
କ'ଣ ସବୁ ସମସ୍ୟା
ଆଲୋଚନା କରାଗଲା। ସଂଘର ଦୀର୍ଘ ଦିନର ମଧ୍ୟ ସମସ୍ୟା ରହିଛି। କଣ୍ଡକ୍ଟର, ଡ୍ରାଇଭର ଏବଂ ମେକାନିକ୍ ପ୍ରାୟ 1100ରୁ ଉର୍ଦ୍ଧ୍ୱ, ସେମାନଙ୍କର ଦୀର୍ଘ ଦିନର ଦାବି ରହିଛି। ସେ ସମ୍ପର୍କରେ ଆଜି ଆଲୋଚନା କରାଗଲା। ଗୋଟେ ଉଚ୍ଚସ୍ତରୀୟ ମିଟିଂରେ ସେ ଆଲୋଚନା କରାଯିବ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ସହିତ ଆଲୋଚନା କରି କିଭଳି ଭାବରେ ସଂଘର ଏବଂ କର୍ମଚାରୀମାନଙ୍କର ସମସ୍ୟା ସମାଧାନ ହୋଇପାରିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ପାଇଁ ସମସ୍ତଙ୍କର ଚେଷ୍ଟା ରହେ। ଦୀର୍ଘ ବର୍ଷ ବର୍ଷ ଧରି ସେମାନେ ଡ୍ରାଇଭର, ମେକାନିକ୍ ଅଛନ୍ତି। ସେମାନଙ୍କର ବିଶେଷ କରି ସରକାରୀ ସ୍ଥାୟିତ୍ୱ, ଯେମିତି ୱାର୍କ ଚାର୍ଜ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି, ବିଭିନ୍ନ ସଂଘର ଦାୟିତ୍ୱରେ ଅଛି। ଯେଉଁ ସଂଘର ଆଲୋଚନା କଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ କମ୍ପ୍ୟୁଟର ବ୍ରେନ୍, ଜଗନ୍ନାଥଙ୍କ ଆଶୀର୍ବାଦ। ଯେଉଁ କଥାକୁ ସେ ଠିକ୍ ଭାବରେ ତାଙ୍କ ସମ୍ମୁଖରେ ଉପସ୍ଥାପନା କରାଯାଏ, ସେ କଥାକୁ ସେ କାର୍ଯ୍ୟକ୍ରମ କରନ୍ତି। ବିଭିନ୍ନ ସଂଘର ମଧ୍ୟ କାର୍ଯ୍ୟକ୍ରମ କରିଛନ୍ତି, ବିଭିନ୍ନ ସଂଘର ରାଜ୍ୟ ଅଧ୍ୟକ୍ଷ ରହିଛି। ସେଭଳି ଭାବରେ OSRTC କର୍ମଚାରୀ ସଂଘ ଯେହେତୁ 3 ବର୍ଷ ହେଲାଣି କରୋନା ପାଇଁ କାର୍ଯ୍ୟକ୍ରମ ହେଇନି, ମୋର ବିଶ୍ୱାସ ଅଛି ଯେ ସଂଘ ସରକାରଙ୍କ ସହିତ ଆଲୋଚନା କରି କିଭଳି ଭାବରେ ସଂଘର ବିଭିନ୍ନ ଦାବି ରହିଛି ସମାଧାନ ହେଇପାରିବ, ସେ ଦିଗରେ ଆଜି ଆଲୋଚନା କରାଗଲା। କିଭଳି ଭାବରେ ସେ ଏଇ ଯେଉଁ ସମସ୍ୟା ଆଜି ଆଲୋଚନା କରାଗଲା, ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କ ସହିତ ଆଲୋଚନା କରାଯାଇ 7 ଦିନ ଭିତରେ ସେ ଦିଗରେ ବିହିତ।
ଓଡ଼ିଶା ରାଜ୍ୟ ସଡ଼କ ପରିବହନ କର୍ମଚାରୀମାନଙ୍କର ରାଜ୍ୟ ସମ୍ମିଳନୀ ଆମ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। କର୍ମଚାରୀମାନଙ୍କର ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ଆମ ସହ ବ୍ରହ୍ମପୁର ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ମେୟର ବି ଉପସ୍ଥିତ ଥିଲେ, ଡେପୁଟି ମେୟର ଥିଲେ। ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ବାବୁ, ଆପଣମାନେ ଜାଣନ୍ତି, ସବୁବେଳେ ଲୋକମାନଙ୍କ ପାଇଁ ସରକାର କାମ କରୁଛି। ନିଶ୍ଚିତ ଭାବେ ସଡ଼କ ପରିବହନ କର୍ମଚାରୀମାନଙ୍କର ଯେଉଁ ଦାବି ଅଛି, ଆମେ ଆଜି ସଭାରେ ଯାହା ତାଙ୍କର ଦାବି ଥିଲା ତାକୁ ଆମେ ସରକାରଙ୍କ ପାଖରେ ଜଣାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବୁ।
ଓଡ଼ିଶା ରାଜ୍ୟ ପରିବହନ
ଓଡ଼ିଶା ସଡ଼କ ରାଜ୍ୟ ପରିବହନ ସଂସ୍ଥାର 32 ବର୍ଷ ଧରି ଆମେ ରେଗୁଲାର ହେଇନାହୁଁ। 1990 ମସିହାରେ ମୁଁ ଚାକିରିରେ ଜଏନ୍ ହେଇଛି। କିଏ 92, କିଏ 93, କିଏ 86, ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ 2022 ସୁଦ୍ଧା ପର୍ଯ୍ୟନ୍ତ କୌଣସି 1990ରୁ ରେଗୁଲାର ହେଇନାହାନ୍ତି। ମୁଁ କଣ୍ଡକ୍ଟର ଅଛି। ଆଉ ଆମର ସେଭେନ୍ଥ ପେ ବେତନ ବି ମିଳିନି। ଓଡ଼ିଶାରେ ସବୁ ସଂସ୍ଥାରେ ସେଭେନ୍ଥ ପେ ବେତନ ମିଳିବା ପରେ ଆମର OSRTC seventh pay ବେତନ ବି ହେଇନି। ଆଉ ବର୍ତ୍ତମାନ ଆମର ଯେଉଁ କଣ୍ଟ୍ରାଚୁଆଲ୍ ହିସାବରେ ଯେଉଁ ଅଛୁ, ଆମେ ବି 5T ହିସାବରେ OSRTC ଯାଇଥିଲୁ। ଏ କୋଭିଡ଼ ସମୟରେ ଆମେ ମଧ୍ୟ କୋଭିଡ଼ର ମାନେ ମୃତ୍ୟୁମୁଖୀକୁ ନ ଡରି ଆମ ଡ୍ରାଇଭର ଭାଇମାନେ, ଆମ କଣ୍ଡକ୍ଟର ଭାଇମାନେ ପ୍ରତ୍ୟେକ ଲୋକର ସେବା ଯୋଗାଇ ଆସିଛୁ। ବର୍ତ୍ତମାନ ଆମେ ଚାହୁଁଛୁ ଆଉ କଣ୍ଟ୍ରାଚୁଆଲ୍ ନ ରହି ଇନଷ୍ଟଲମେଣ୍ଟ ଯେଉଁ ରାଜ୍ୟ ଆଉ ସେଣ୍ଟ୍ରାଲ କରିଛି, ସେଇ ହିସାବରେ ସେଭେନ୍ଥ ପେ ହିସାବରେ ଆମକୁ ଦରମା ମିଳୁ। ଆଉ ଯେଉଁ ଭାଇମାନଙ୍କୁ ଆମର ବାହାରକୁ ବଦଳି କରାଯାଇଛି, ସେମାନେ କାମ ଯେଉଁ ଜାଗାରେ ନାହିଁ ସେ ଜାଗାରେ ଯେଉଁ ପଡ଼ି ରହିଛନ୍ତି, ସେମାନଙ୍କ ପାଇଁ କିଛି ଦୟାର ପାତ୍ର ହୋଇ ସେମାନେ କେଉଁ ଜାଗାରେ କାମ ମିଳିବ, କାମ ଯେଉଁ ଜାଗାରେ ଥିବ ସେ ଜାଗାରେ ସେମାନଙ୍କୁ ବଦଳି କରି ସେମାନଙ୍କର ଦୁଃଖ ବୁଝିବା ପାଇଁ ଆମେ ଏଇ ମିଟିଂର ଆୟୋଜନ କରିଥିଲୁ।